ଅଭିନବ ଉପାୟ ରେ ଲୁଟର ପର୍ଦ୍ଦାଫାଶ। ନଗଦ 1,50,000 ଟଙ୍କା ସହିତ ସୁନା ଅଳଙ୍କାର 5 ଲକ୍ଷ ଟଙ୍କା ହୋଇଥିବା ବେଳେ ରୂପା 180 ଗ୍ରାମ, ଗୋଟିଏ ବାଇକ୍ ସହିତ ବିଭିନ୍ନ ମାରଣାସ୍ତ୍ର ଜବତ ସହିତ ଜଗତସିଂହପୁର ଅଞ୍ଚଳ ବାଲୁକେଶ୍ୱର ପରିଡା ଓ ଭଦ୍ରକ ଅଞ୍ଚଳ ପ୍ରସନ୍ନ କୁମାର ଜେନା ଦୁଇ ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ ଚଳିତ ମାସ 12 ତାରିଖରେ ଔପଦା ଡିମ୍ପୁରା ଗ୍ରାମରେ ଏହି ଦୁଇ ଜଣ ଫେରିବାଲା ହୋଇ ଗ୍ରାମର ବୁଲାବୁଲି କରିଥିଲେ ଓ ଭିତରେ ସେହି ଗ୍ରାମରେ ରମାକାନ୍ତ ମହାପାତ୍ର ଓ ବିନୋଦ ମହାପାତ୍ରଙ୍କ ଘରେ ନଥିବାର ସୁଯୋଗ ନେଇ ରାତିରେ ଲୁଟ୍ କରିଥିଲେ। ପରେ ଔପଦା ଥାନା ଅଭିଯୋଗ ପରେ ପୁଲିସ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପରେ ପୁଲିସ ମୋବାଇଲ ଟ୍ରାକ୍ କରି ଆଗରପଡ଼ା ଅଞ୍ଚଳରୁ ଗିରଫ କରିଛନ୍ତି। ଏହି ଲୁଟେରାମାନେ ଦିନକୁ ଦିନ ଫେରିବାଲା ହୋଇ ବୁଲୁଥିଲା, ଯେଉଁ ଘରେ ତାଲା ପଡ଼ିଥିବ ସେହି ଘରକୁ ରାତିରେ ଲୁଟ୍ କରୁଥିବା ନେଇ ନୀଳଗିରି SDPO Ritesh Kumar Mohapatra ସୂଚନା ଦେଇଛନ୍ତି। ଏହି ଦୁଇ ଲୁଟେରାଙ୍କର ଭଦ୍ରକ ଓ ଜଗତସିଂହପୁର ଅଞ୍ଚଳର ଏକାଧିକ ମାମଲା ଥିବା ନେଇ ସୂଚନା ମିଳିଛି। ବାଲେଶ୍ୱର ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।